ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାବା ପୁଅ ଶାସନ ଚଳିବ ନାହିଁ। ବାବା ପୁଅ ଶାସନ ଚଳିବ ନାହିଁ। ଧନ୍ୟବାଦ, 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 ନବୀନ ପଟ୍ଟନାୟକ ଧନ୍ୟବାଦ।
ଗତ 15 ତାରିଖରେ ମାନ୍ୟବର ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପାଟକୁରାର ବିଧାୟକଙ୍କୁ ଦଳରୁ ନିଲମ୍ବନ କଲେ, ସେଥିପାଇଁ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ନବୀନ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଏ ସମସ୍ତେ ଏଠୁ ଏକଜୁଟ ହେଇଛୁ।
ଆଜ୍ଞା, ନବୀନ ବାବୁଙ୍କ ସହିତ ଇଣ୍ଟରାକ୍ସନ କଲେ, କଣ କହିଲେ ସେ?
ନବୀନ କଲେ ଭଲ କାମ କରନ୍ତୁ, ଆଗକୁ ଚାଲନ୍ତୁ, ନିର୍ବାଚନ ମଣ୍ଡଳୀର ବିକାଶ ହଉ, ଓଡ଼ିଶାର ବିକାଶ ହଉ, ଇଏ ହେଉଛି ନବୀନ ବାବୁଙ୍କର ବାର୍ତ୍ତା।
ବାବୁଙ୍କ କଥାକୁ ନେଇକରି କଣ କଥା ହେଲେ?
ସେ କହିଲେ मुझे अच्छा नेता भेज दिया ପାଟକୁରାକୁ। ଆଜ୍ଞା ଦେଖନ୍ତୁ, ଆଉ 8 ଦିନ 15 ଦିନ ଯାଉ ଦେଖିବେ, ତାଙ୍କ ସାଙ୍ଗରେ କେହି ଜଣେ ବି ନଥିବେ, ସମସ୍ତେ ଦଳ ସାଙ୍ଗରେ ହିଁ ରହିବେ।
ଆମର ମାନ୍ୟବର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଘରର ମୁରବୀ, ଓଡ଼ିଆକୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପରିଚିତ କରିଥିବା ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 15 ତାରିଖରେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପାଟକୁରାକୁ ନିଲମ୍ବନ କରି ଯେଉଁ ପଦକ୍ଷେପ ନେଇଛନ୍ତି, ପାଟକୁରାର ପ୍ରତ୍ୟେକଟି ମାଟିର ବିଜୁ ଜନତା ଦଳର ସୈନିକ ପାଇଁ, କର୍ମକର୍ତ୍ତା ପାଇଁ, ସଂଗଠକ ପାଇଁ ଯେଉଁଭଳି ଭାବେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ପାଟକୁରା ମାଟି ତରଫରୁ କୃତଜ୍ଞତା ଜଣାଇବା ପାଇଁ ପାଟକୁରା ବିଜୁ ଜନତା ଦଳର ସଂଗଠନ ତରଫରୁ, ପିଆର୍ଆଇ ମେମ୍ବରଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ସଂଗଠନ ତରଫରୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଥିଲୁ। ନିଶ୍ଚିତ ଭାବେ ବିଧାୟକ ଥିଲେ ଏବଂ ଆମ ବିଧାୟକ ପଛରେ ଥିଲେ, ଯେଉଁ ଆଶୀର୍ବାଦ କରି ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ଆଶୀର୍ବାଦ କରି ତାଙ୍କୁ ଟିକେଟ୍ ଦେଇଥିଲେ। ବିଜୁ ଜନତା ଦଳର ସବୁବେଳେ ଶୃଙ୍ଖଳିତ ଦଳ ଏବଂ ଯାହା ସୁପ୍ରିମୋ, ଯାହା ମୁରବୀ ନିଷ୍ପତ୍ତି ନିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଏ। ଯେତେବେଳେ 2024ରେ ସରକାର ରହିଲା ନାହିଁ, ତଥାପି କେନ୍ଦ୍ରାପଡ଼ା ମାଟି ସେ କଥାକୁ ଭ୍ରୂକ୍ଷେପ କରିନି। ଆଗରୁ କରିନଥିଲା ନା ଏବେ କରୁନାହିଁ, ଆଗକୁ ମଧ୍ୟ କରିବ ନାହିଁ। ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ବିଜୁ ପଟ୍ଟନାୟକଙ୍କ କର୍ମଭୂମି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲା କେନ୍ଦ୍ରାପଡ଼ା ମାଟି। ସେହି ହିସାବରେ ପାଟକୁରାର ସମସ୍ତେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଅରବିନ୍ଦ ମହାପାତ୍ରକୁ ଭୋଟ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ, ପ୍ରତ୍ୟେକଟି କର୍ମୀ ତୃଣମୂଳ ସ୍ତରରେ ଅନୁଭବ କରିଛି ଯେ ଯେମିତି ଆପଣଙ୍କର ସିଡ଼ିକି ଗୋଇଠା ତାଙ୍କ ଉପର ପୁରୁଷ ମଧ୍ୟ ନେଇଥିଲେ, ସେଇଭଳି ଭାବେ ସିଏ ମଧ୍ୟ ସେଥିରୁ କମ୍ ଗଲେ ନାହିଁ। ପ୍ରତ୍ୟେକଟି ତୃଣମୂଳ ସ୍ତରର ସଂଗଠକ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ଏବଂ ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ଯେଉଁଭଳି ଭାବେ ବିଶ୍ୱାସଘାତକ କରିଛନ୍ତି, ତା ସହିତ ଆମେ ଯେତିକି ଖବର ପାଉଛୁ, ମାନ୍ୟବର ସୁପ୍ରିମୋଙ୍କ ପାଖରେ ମଧ୍ୟ ଖବର ରହିଲା, ଓଡ଼ିଶା ରାଜନୀତିକୁ ବ୍ଲାକମେଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ଦଳର ମୁରବୀଙ୍କୁ, ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର ସଦସ୍ୟ ପାଇଁ ତାଙ୍କର ଆନ୍ତରିକତା ଥାଏ, ତାଙ୍କୁ ମଧ୍ୟ କୁଠାରଘାତ କରିଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାହା ଦେଢ଼ ବର୍ଷ ପୂର୍ବରୁ ଆମେ ଅନୁଭବ କରିଥିଲୁ, ଯେଉଁ ସକାଶେ ମୁଁ ମଧ୍ୟ 2 ମାସ ପରେ, ଜିତିଲାର 2 ମାସ ପରେ, ଅରବିନ୍ଦ ମହାପାତ୍ର ଯେତେବେଳେ ଜିତିଲେ, 2-2.5 ମାସ ପରେ ମୁଁ ଅନୁଭବ କଲି ଯେ ସେ ଦଳର କାହାକୁ ପଚାରିବେ ନାହିଁ। ମୁଁ ରେଜିଗ୍ନେସନ ଦେଇଥିଲି। ଏଇ କାରଣ ସକାଶେ ଆଜି ତାର ଫଳବତୀ ହେଇଛି।
ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରିଛି? ଷଡ଼ଯନ୍ତ୍ର ଆଜିର ନୁହେଁ, ଗୋଟାଏ ବଡ଼ ଷଡ଼ଯନ୍ତ୍ର ଯାହା ଚାଲିଥିଲା ନିର୍ବାଚନ ପରଦିନ ଠାରୁ, ତାର ପରିଣାମ ତ ନିର୍ଣ୍ଣୟ ତ ହେଇଯାଇଛି 15 ତାରିଖ ଦିନ। ଷଡ଼ଯନ୍ତ୍ର କିଏ କରୁଥିଲା, ବିଶ୍ୱାସଘାତକତା କିଏ କରୁଥିଲା, କାହା ସାଙ୍ଗରେ କରୁଥିଲା, ସେ କଥା ସରିଛି। ତାର ହିସାବ କିତାବ ଆଜି ଆଉ ଦରକାର ନାହିଁ। ଦେଢ଼ ବର୍ଷ ଭିତରେ ଗୋଟାଏ ଅପଚେଷ୍ଟା ଚାଲିଥିଲା କେବଳ ବିଧାୟକଙ୍କର, ଦଳକୁ କେତେ ଦୁର୍ବଳ କରିଦିଆଯିବ, ଦଳକୁ ଯୋଉମାନେ କାନ୍ଧ ଦେଇ 25 ବର୍ଷ ହେଲା କାନ୍ଧେଇ ଚାଲିଥିଲେ ତାଙ୍କୁ କେତେ ଦୁର୍ବଳ କରିଦିଆଯାଇପାରିବ, ସେ ସମ୍ପୂର୍ଣ୍ଣ ଅପଚେଷ୍ଟା କରିଥିଲେ। ତେଣୁ
ଦେଢ଼ ବର୍ଷ ଲାଗିଗଲା ଗୋଟେ ବିଶ୍ୱାସଘାତକ ଷଡ଼ଯନ୍ତ୍ର ବୋଲି ତାଙ୍କୁ ଜାଣିବା ପାଇଁ।
ଯଥେଷ୍ଟ ପ୍ରମାଣ ମିଳିଲା ପରେ ମାନ୍ୟବର ସୁପ୍ରିମୋ ସେ ନିଷ୍ପତ୍ତି ନେଇଛନ୍ତି, ଆମେ ତ ସ୍ୱାଗତ କରୁଛୁ। ଆଦୌ ନୁହେଁ, ବିଜୟ ମହାପାତ୍ର 25 ବର୍ଷ ହେଲା ହଜି ଯାଇଥିବା ଗୋଟାଏ ବିଷୟ, ସେ କଥାରେ ମୋଟେ ଡର ଭୟ କାହାରି ନାହିଁ। ବରଂ ଆମର କ୍ଷୋଭ ଅଛି, ଦେଢ଼ ବର୍ଷ ପୂର୍ବରୁ ଯୋଉ ନିର୍ବାଚନରେ ତାଙ୍କ ପୁଅକୁ ଟିକେଟ ଦିଆଯିବା ବୋଧ ହୁଏ ଠିକ ନଥିଲା, ତେଣୁ ସେ କଥା ନ ହେଇଥିଲେ ଭଲ ହେଇଥାନ୍ତା।